ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଏଇଟା ନା ମୁଁ ଆସିଥିଲି ବାହାରକୁ ଟିକେ, ତ ଏଇଠୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଉ କେତେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ କହୁଛି, ଟଗର ଫୁଲ, ମନ୍ଦାର ଫୁଲ ଦେଖିପାରୁଥିବେ। ଉପରେ ବି ଛାତ ଉପରେ ବି ବହୁତ ଗୁଡ଼ାଏ ଫୁଟିଛି, କିନ୍ତୁ ଛାତ ଉପରକୁ ଯିବା ପାଇଁ ଜମାରୁ ଭଲ ଲାଗୁନି। ସବୁପଟେ ବାଲି ଚିପ୍ସ ଏମିତି ପଡ଼ିଛି ନା, ଜମାରୁ ଭଲ ଲାଗୁନି। ଏଇଠି ଗୋଟେ ଗଛ ଲଗା ହେଇଥିଲା, ତ ଇଏ ବି କେତେ ବଡ଼ ହେଇଯାଇଛି ବର୍ଷା ପାଇଁ, ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଗଛ, କି ଗଛ ଯେ ସାଙ୍ଗମାନେ କହିବେ, ଏଇଟା ତ ମୁଁ ବି ଜାଣିପାରୁନି ଆପେ ହେଇଛି କି କ'ଣ ଖାଇଥିଲୁ କି କ'ଣ ଆମେ ମଞ୍ଜି ପଡ଼ିଥିଲା ସେଇ ଗଛ ହେଇଛି, ଆମେ ବି ଜାଣିନୁ। ଯଦି ବଡ଼ ହେଉଛି ହଉ କହିକିନା ରଖିଦେଇଛୁ, ଭଲ ଲାଗେନି ଗଛ କାଟିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଆଜିର ବ୍ରେକଫାଷ୍ଟରେ କ'ଣ ବନାଯାଉଛି। ଆଉ ଆଜି ତ ମୁଁ କାଲି ବିରି ଚାଉଳ ବତୁରେଇଥିଲି, ଦେଖିଥିବେ ଆପଣମାନେ କାଲିର ଭିଡ଼ିଓରେ। ତ ସେଇଟାକୁ ପିଠଉ ମିକ୍ସ କରି ଯେଉଁଟା ଚକୁଳି କରିବାର ଥିଲା ନା, ତ ସବୁବେଳେ ଚକୁଳି କରିଲେ ଟାଇମ୍ ବି ଲସ୍ ହୁଏ ଆଉ ଖାଇବାକୁ ବି ଭଲ ଲାଗେ, କିନ୍ତୁ ଟାଇମ୍ ବହୁତ ଯାଏ। ତ ମୁଁ ବଡ଼ ବଡ଼ ପିଠା ବନେଇ ଦେଇଛି, ପୁରା ମୋଟା ମୋଟା ପିଠା, ଯେଉଁଟାକି ପୁରା ବ୍ରେଡ଼୍ ଭଳିଆ ଫୁଲି ଫୁଲିକା ବଢ଼ିଆ ଲାଗେ। ୟାକୁ ବାବରା ପିଠା ବି ଆମ ପଟେ କୁହନ୍ତି। ଆଉ ୟାକୁ ପତଲା ବି ସାଇଜ୍ର ହୁଏ ଆଉ ମୋଟା ବି ହୁଏ। ତ ଆଉ ଏଇଟା ମୁଁ ବିରି ବରା ବନେଇବି, ତ ବିରି କିଛି ଅଲଗା ବାଟିକି ରଖିଛି। ତା ପାଇଁ ପିଆଜ ଏଇଠି କୁଚେଇ ନେଇଛି, ପିଆଜ ପୁରା ବଢ଼ିଆ ସେ କାଟିଛି। ଆଉ ତା ଦେହରେ କ'ଣ କ'ଣ ଦେବି ଦେଖେଇବି, ତ ଦେଖେଇ ପାରିଲିନି, ସାୟଦ ଭିଡ଼ିଓ ବନେଇ ପାରିଲିନି ଯେତେବେଳେ ବନଉଥିଲି। ମାନେ ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ତ ମୁଁ ଏଇଟା ପକାଏ, ସୁଜି ଆଉ ଚାଉଳ ଗୁଣ୍ଡ ପକାଇ ବରା ବନାଏ। ତ ସେମିତି ବନେଇକି ବରା କିଛି ଛାଣି ସାରିଲିଣି, ଦେଖିପାରୁଥିବେ। ଆଉ ଟମାଟୋ ଚଟଣି ବନେଇବି। ତ ଟମାଟୋ ଚଟଣି ଯେତେବେଳେ ବନେଇବି ନା, ସେଥିରେ ବହୁତ ସାରା କଞ୍ଚା ଲଙ୍କା, ମାନେ ରାଗ ଥିବ ଦେବେ ନା, ବହୁତ ଟେଷ୍ଟି ଲାଗେ। ଆଉ ଟମାଟୋଟା ଟିକେ ଖଟା ଥିବ, ପାଚିଥିବ, ବହୁତ ବଢ଼ିଆ ଲାଗେ। ତ ଏଇଠି ପିଠା କିଛି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ମୋଟା ମୋଟା ପିଠା ଯେହେତୁ ଗୋଟେ ଗୋଟେ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ପୁରା ହେଇଯିବ। ଏମିତି ମାନେ ବନାଇ ମୁଁ ସେମିତି ବନେଇଛି ମୁଁ। ଆଉ କାହିଁକିନା ମୋତେ ମୋ ପିଲାଟା ବି ଅଛି ନା, ତାକୁ ବି ଦେଖିବାକୁ ପଡ଼ୁଛି। ତା ଭିତରେ ବି ତ ତାକୁ ମୁଁ ଏଇ ଟାଇମ୍ରେ ଖାଇବାକୁ ଦେଇପାରୁନି, ସେ ଏତେ ହଇରାଣ କରୁଛି ମୋତେ। ଗୋଟେ ଜିନିଷ କହିବ ଖାଇବା ପାଇଁ ରେଡ଼ି କରିଦେଲେ, ପୁଣି ଏଇଟା ଖାଇବିନି ଆଉ ଗୋଟେ କିଛି ଦିଅ, ଏମିତି ହଇରାଣ କରୁଛି। ଆଉ ଏଠିକି ବାଟିକି ମାନେ ଯେଉଁଟା ମିଶେଇକି କରିଛି, ତାପରେ ଯଦି କିଛି ସେଠୁ ସରିଲା ପୁଣି ଏଠୁ ନେବି ବୋଲି ରଖିଛି। ଆଉ ବରା ଏଠି ଦେଖିପାରୁଥିବେ ବସେଇଛି କିଛି। ଆଉ ଆଜି ଆମର ବରା ଆଉ ପିଠା, ବାବରା ପିଠାକୁ ବରା ଆଉ ଚଟଣି, ଟମାଟୋ ଚଟଣି। ତ ଘୁଗୁନି ବନେଇଥାନ୍ତି, କିନ୍ତୁ ମଟର ବତୁରେଇନି, ମଟର ସରିଯାଇଥିଲା। ତ ମୁଁ ଟମାଟୋ ଚଟଣି କରିଦେବି। ଟମାଟୋ ଚଟଣିରେ ପିଠା ଖାଇହେବ, ବରାକୁ ଏମିତି ସସ୍ରେ ଖାଇଦେଲେ ବି ଚଳିବ। କାହିଁକିନା ବରା ଟିକେ ବହୁତ ଭଲ ପାଆନ୍ତି ଆମ ଘରେ, ମୋ ହଜବେଣ୍ଡ ହେଲା, ମୋ ପୁଅ ହେଲା, ଯଦି ଭଲ ପାଆନ୍ତି ନା, ମୁଁ ସେଥିପାଇଁ ଟିକେ ବିରି ଏକ୍ସଟ୍ରା ବାଟିଲା ବେଳକୁ ସାଇଡ଼୍କି ରଖିଦେଇଥାନ୍ତି, ଯଦି ସନ୍ଧ୍ୟାବେଳେ ବରା କହିବେ କି ସକାଳୁ ମୁଁ ଦେଇଦେବି ବୋଲି। ଆଉ ଏଠି ମୋ ଭଣଜାକୁ ଖାଇବାକୁ ଦେଇଦେଇକିନା ତାପରେ ପ୍ୟାକିଂ କରିବି, ଆମର ଦୋକାନକୁ ଯିବ। ମୋ ହଜବେଣ୍ଡଙ୍କର ଗୋଟେ ନୂଆ ଦୋକାନ ଦେଇଛନ୍ତି, ସେଥିରେ ମୋ ଦିଅର ଦୁଇଟା, ତାଙ୍କର ମାନେ ମୋ ନିଜର ଦିଅର, ତାଙ୍କ ଦାୟିତ୍ୱ ସେ ସବୁ ବୁଝାବୁଝି କରୁଛନ୍ତି। ସେ ସବୁ ସେଥିର ନହେଲେ ସେ ତାଙ୍କ ବିନା ସେ ଦୋକାନ ଚାଲିବନି, କାହିଁକିନା ମୋ ହଜବେଣ୍ଡ ତ ଡ୍ୟୁଟି ଯିବେ ନା, ଦୋକାନ ଦେଇ ଦେଇଛନ୍ତି ସିନା ଦେଖିବେ କିଏ। ତ ମୋ ଦିଅର ତାଙ୍କର ସବୁ ଦାୟିତ୍ୱ ବୁଝାବୁଝି କରୁଛନ୍ତି। ତ ମୁଁ ଏଇଠୁ ବନେଇଲା ବେଳକୁ ନା ଭଲ ଲାଗେନି, ଯେଉଁଟା ଭଲ ମନ୍ଦ କ'ଣ ଟିକେ ବନେଇବି ଦେଇଦେବି ବୋଲି ଭାବେ। ତ ମୁଁ କହିଛି ବି ଯେଉଁଟା ଯେତେବେଳେ ମୁଁ ଯଦି ବନେଇକି ଦେବି, ଯାହା ବି ହଉ ମୁଁ ଯେଉଁଟା ବନେଇବି ସେଇଟା ମୁଁ ପଠେଇଦେବି କହିକି। ତ ମୋ ଭଣଜା ଖାଇସାରିଲା ବେଳକୁ ମୁଁ ଏଇଟା ପ୍ୟାକିଂ କରିଦେବି, ସେ ଗୋଟେ ଦୋକାନକୁ ଦେଇକିନା ସେ ଯିବେ ତାଙ୍କ ଡ୍ୟୁଟି। ତ ଦେଖିପାରୁଥିବେ ଟମାଟୋ ଚଟଣି ମୋର ହେଇସାରିଲାଣି, ଆଉ ଟିକେ ହେଇଯିବ, ପାଣି ଜଷ୍ଟ ଟିକେ ମରିଗଲେ ବହୁତ ଟେଷ୍ଟି ଲାଗିବ। ତାପରେ ଏଇଟା ମୁଁ ପ୍ୟାକିଂ କରିଲିଣି, ଦେଖିପାରୁଥିବେ। ଆଉ କହିଥିଲି ତ ଗଣି ଗଣିକା ପିଠା କରିଛି, ଆଉ କେତେ ବଡ଼ ବଡ଼ ପିଠା ଦେଖିପାରୁଥିବେ, ଗୋଟେ ପିଠାରେ ପେଟ ଫୁଲ୍ ହେଇଯିବ। ତ ଦୁଇଟା ପିଠା, ମାନେ ମୋ ଦାଦାଙ୍କ ପୁଅ ଗୋଟେ, ସେ ବି ଗୋଟେ ଦିଅର, ଆଉ ମୋ ନିଜର ମାନେ ନିଜ ଗଲେ ମୋ ହଜବେଣ୍ଡଙ୍କର ତାଙ୍କ ନିଜ ଭାଇ, ସେଇ ତାଙ୍କର ଦୁଇଟା ପିଠା ଯିବ। ଆଉ ବରା ଚାରି ଛଅଟା ଯେତେଟା ବି ବରା ତ ବହୁତ ହେଇଛି। ଆଉ ମୋ ପୁଅର ପାଇଁ ଖାଲି ଦୁଇ ତିନିଟା ରଖିଦେବି, ବଡ଼ ପୁଅ ପାଇଁ, ସେ ଟିକେ ବରା ଭଲ ପାଏ ଖାଇବା ପାଇଁ। ଆଉ କେହି ନାହିଁ, ସବୁ କଲେ ମୁଁ ଖାଲି ଫାଙ୍କା ଏକୁଟିଆ। ଆଉ ମୁଁ ଆଜି ରୋଷେଇ ବି କରିନି, ସେଇ ପିଠା ହିଁ ମୁଁ ଖାଇଦେଲି ଗୋଟେ ଯେ ନା, ଆଉ ଦିନ ସାରା ମୁଁ ଖାଇନି କି ଭାତ ପଖାଳ ବି ଥିଲା ମୁଁ ଖାଇନି, ଭୋକ ଲାଗିଲାନି, ତ ସେଇଥିପାଇଁ ମୁଁ ଖାଇଲିନି। ଏଇଟା ପେପରରେ ପ୍ୟାକିଂ କରିଦେଉଛି, କାହିଁକିନା ଗରମ ଗରମ ଟିକେ ଥିବ, ଆଉ ଟିକେ ତେଲ ବି ତା'ର ଯଦି ଲାଗିଥିବ ଲାଗିଥିବ କି ଯାହା ବି ପେପରରେ ପ୍ୟାକିଂ କରିଦେଲେ ଟିକେ ଭଲ ଲାଗିବ ବୋଲି କରିଦେଇଛି। ଆଉ ଏଇଠି ଆମର ବିସ୍କିଟ୍ ଆସିଥିଲା, ତ ଏଇ ଡବାଟା ମାନେ ସଫା ନୂଆ ଡବାଟା, ସେ ବିସ୍କିଟ୍ ଖାଲି କରିକି ୟା ଦେହରେ ଆଉ ଦିନେ ବି କ'ଣ ଗୋଟେ ଦେଇଥିଲି, ଆଉ ଏବେ ବରା ବି ଏଥିରେ ଦେଇଦେବି ଟିସୁ ପେପର୍ ସହ କଭର୍ କରିକି। ତ ଦେଖନ୍ତୁ, ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ କିଛି ବରା ଲାଲ ଆଉ କିଛି ବରା ଟିକେ ହଳଦିଆ ଅଛି, କାହିଁକିନା ଟିକେ ବି ଗୋଟେ କ'ଣ ଗୋଟେ କାମ କରୁଥିଲି, ତ ଏଇ ବରା ତକ ରହିଗଲା ସେମିତି, ତ ଟିକେ ଲାଲ କଲର୍ ହେଇଛି, ଭଲ ହେଇଛି କଲର୍। ତ ଏମିତି ପ୍ୟାକ୍ କରିଦେଲି, ଦେଖିପାରୁଥିବେ। ଆଉ ଚଟଣି ସେପଟେ ଥଣ୍ଡା ହେବାକୁ ଛାଡ଼ିଛି, ଆସିକି ପ୍ୟାକ୍ କରିବି।
ଆଉ ଲେଟ୍ ବି ହେଇଗଲାଣି, କ'ଣ କରିବା, ଜଲ୍ଦି ଜଲ୍ଦି ଯିବା କଥା 9:30 ଭିତରେ, 9:30 କି 10ଟା ଭିତରେ ଅଛି। ଆଉ ଏଇଟା ଗୋଟେ ଅଛି, ଏଇ ଗୋଟାକ ମୁଁ ଖାଇକିନା ନା ମୋର ପେଟ ଫୁଲ୍ ହେଲା, ମୁଁ ଦିନ ସାରା ଆଉ କିଛି ଖାଇପାରିଲିନି। ରୋଷେଇ ତ ମୁଁ ଏକୁଟିଆ, ପୁଅମାନେ କ'ଣ ଖାଇବେ, ଟିକେ ଟିକେ ଛୋଟ ଛୁଆ ଦୁଇଟା, ତ କିଛି ବେଶୀ ରୋଷେଇ ହେଉନି ଦିନରେ। ଆଉ ଏଇଠି ଖଟା ଦେଖିପାରୁଥିବେ, ଟମାଟୋ ଖଟା, ଚଟଣି ବି କହିପାରିବେ, ଖଟା ବି କହିପାରିବେ, କିନ୍ତୁ ପୁରା ମୁଁ ୟାକୁ ପୁରା ରାଗରେ ବଢ଼ିଆ ସେ ଚଟଣି ଭଳିଆ କରେ। କିନ୍ତୁ ଏଇ ଟମାଟୋଟା କି ଲଙ୍କାଟା କ'ଣ ଗୋଟେ ଟେଷ୍ଟ ନଥିଲା ଏଇଥର ଲଙ୍କା ରାଗ ନଥିଲା, ନହେଲେ କଞ୍ଚା ଲଙ୍କା ରାଗକୁ ଟମାଟୋ କରିବେ ନା ବହୁତ ଟେଷ୍ଟ ଲାଗେ। ମୁଁ ବହୁତ ଥର ବନାଏ ନା, ମୁଁ ସେଇଥିପାଇଁ ଟେଷ୍ଟ ଜାଣିଛି ବୋଲି କହୁଛି, ବହୁତ ବଢ଼ିଆ ଲାଗେ। ଆଉ ଏଠି ପିଠା ଅନୁସାରେ ଚଟଣି ଦେଇଦେଇଛି, 2 ଜଣ ଖାଇବେ। ଦେଖିପାରୁଥିବେ, ଏମିତି ପ୍ୟାକ୍ କରିକି ଦେଇଦେବି ଗୋଟେ ପଲିଥିନରେ। ଆଗେ ଚେକ୍ କରିଦେଉଛି, ଯଦି ଖୋଲିଯିବ ମାନେ ଢଙ୍କଣଟା ତାର ପଡ଼ିକିନା ସବୁ ନଷ୍ଟ ହେଇଯିବ ଖାଇବାଟା, ପିଠାଟା ବି ପୁରା ଇଏ ହେଇଯିବ ବୋଲି। ତ ଠିକ୍ ଅଛି, ଢଙ୍କଣ କ୍ୟାପ୍ଟା ଭଲ ହେଇଛି। ତାପରେ ସବୁ କ୍ଲିନ୍ କରିଦେଲି କିଚେନ୍ ପୁରା। ଆଉ ସବୁ ଗଲା ପରେ ନା ମୁଁ ତାପରେ ମୋର କାମରେ ଲାଗିଲି। ଲାଇନ୍ଟା ପଳେଇଲା, ମୁଁ ୱାସିଂ ମେସିନ୍ ୱେଟ୍ କରି କରି ଲାଇନ୍ଟା ଆସିବ କାଳେ, ଏବେ ପଳେଇ ଆସିବ କାଳେ, ମୁଁ ଲୋଡ଼୍ କରିଦେବି ଗାଧେଇ ଯିବି, କିନ୍ତୁ ହେଲା ନାହିଁ। ଲାଇନ୍ ମୋତେ ଆଜି ୱାସିଂ ମେସିନ୍ ବନେଇ ଦେଇଛି। ମୁଁ ଏତିକ କପଡ଼ା ହାତରେ ଧୋଇବି ବସିକି, ମେସିନ୍ରେ ତ ନ ଧୋଇଲେ ବି ମୁଁ ଖରାଦିନ ହାତରେ ଧୋଇଦିଏ ଯେଉଁଟା ଭଲ ଥାଏ, କିନ୍ତୁ ବର୍ଷା ପାଇଁ ମେସିନ୍ରେ ଲୋଡ଼୍ କରି ଧୋଇଦେଲେ ନା ସେ କ'ଣ ଡ୍ରାଏ ହେଇଗଲେ ପବନରେ ଟିକେ ଶୁଖିଯିବ ବୋଲି ସେ ଆଶା ଥିଲା ମୋର, କିନ୍ତୁ ସେ ଆଶା ଭାଙ୍ଗିଦେଲା ଲାଇନ୍ଟା। ବହୁତ ଅପେକ୍ଷା କରିଲି 10:30 ଯାଏ, କିନ୍ତୁ ଆଉ ନାହିଁ, ଚାଲ ଆଉ ଲେଟ୍ ହେଇଯିବ ମୋର କହିକିନା ମୁଁ ତାପରେ କପଡ଼ା ଧୋଇକିନା ଗାଧୋଇବା ଷ୍ଟାର୍ଟ କରିଦେଲି। କ'ଣ କରିବି, ଛୁଆମାନଙ୍କୁ ନେଇକିନା ଘର କାମ ସବୁ ସାରିଲା ବେଳକୁ ନା ମୋ ପାଇଁ ଟାଇମ୍ ମିଳୁନି। ମୁଁ ଚେଷ୍ଟା କରୁଛି ନିଜକୁ ଟାଇମ୍ ଦେବା ପାଇଁ, କିନ୍ତୁ ହେଉନି। କ'ଣ କରିବା, ଏଠି ମୋ ପୁଅ ବି ମୋ ସହିତ ଅଛି ଏଠି ବାଥରୁମ୍ ଭିତରେ। ମୁଁ ଯେତେବେଳେ ଗାଧୋଇବାକୁ ଆସିଲି ନା କପଡ଼ା ତ ମୁଁ ବି ଗାଧୋଇବି କହିଲା, ହଉ ଚାଲ ଗାଧୋଇବୁ। ଆଉ କ'ଣ କରିବି, ତ ଏଇଟା ହ୍ୱାଇଟ୍ଟା ଅଲଗା ଧୋଇବି, ମାନେ ହ୍ୱାଇଟ୍ ସାର୍ଟ ଅଛି, ଫର୍ମାଲି ସାର୍ଟ, ତ ପରେ ଟିକେ ଧୋଇବି, ମାନେ କେଉଁଥିର କ'ଣ କଲର୍ ଥିବ ପଳେଇବ, ସବୁ ଭଲ ଲାଗିବନି। ତ ଏଇଟା ସବୁ ବୁଡ଼େଇ ସାରିକି ଧୋଇଲା ପରେ ମୁଁ ହ୍ୱାଇଟ୍ ସାର୍ଟଟାକୁ ଧୋଇବି। ଆମ ଲଡ଼ୁ ଦେଖିପାରୁଥିବେ, ମୁଁ ବି ଗାଧେଇବି ବୋଲି ସାମ୍ପୁ ବି ନେଇକି ପଳେଇ ଆସିଛି। ଯେତେ ବୁଝିଲି ତ ଏବେ ଗାଧା ନା, ଟାଇମ୍ ହେଇନି, ଭାଇ ଆସୁ ଗାଧେଇବୁ ନା, ମୁଁ ଗାଧେଇବି। ଆଜି ତାକୁ ସ୍କୁଲ ଛାଡ଼ିନି, କାଲି 12ଟା ବାଜିଗଲା, ତାକୁ ଆଜି ସ୍କୁଲ ଛଡ଼ା ହେଇନି। କିନ୍ତୁ ମୁଁ ଗାଧେଇବି, ମୁଁ ଗାଧେଇବି, ପୁରା ବିରକ୍ତ କରିଦେଲାଣି। ସାମ୍ପୁ ବି ନେଇ ଆସିଛି ସେ। ତ ମୁଇଁ କପଡ଼ା ଫଟଫଟ ଧୋଇ ସାରିଲା ପରେ ମୁଁ ଗାଧେଇ ପଡ଼ି ତାକୁ ଗାଧେଇ ଦେବି ଲାଷ୍ଟକୁ। ଆଉ କ'ଣ କରିବି, ଏକା ସହିତ ତାକୁ ନେଇକିନା ଠାକୁର ଘରକୁ ଯିବି ପୂଜା କରିବା ପାଇଁ। ସେମିତି ହିଁ କରିବା, ଏକୁଟିଆ ଯଦି ଛାଡ଼ିଦେବି ନା ମୁଁ, ମୋତେ ମେନ୍ ଡୋର୍ କବାଟ ପୁରା ବନ୍ଦ କରିବାକୁ ପଡ଼ୁଛି। ମୁଁ ଏଇଠି ବାଥରୁମ୍ ଭିତରେ ଥିବି, ସିଏ ଯାଇକିନା ଗ୍ୟାରେଜ୍ ଘରେ ଏକୁଟିଆ ରହୁଛି। ତାପରେ ଜାଣିଥିବେ ଆମର ପୁରା ଚାରିପାଖେ ବିଲ, ପାଣି ଫୁଲ ଫୁଲ ଅଛି, ଛୁଆକୁ ଏକୁଟିଆ ଗ୍ୟାରେଜ୍ରେ ଛାଡ଼ି ଦେଇକିନା ମୁଁ ଗାଧେଇବି ଯାଇକି, ମାନେ ଗାଧେଇ ଯାଇ ତ ଯିବି, ପଳେଇ ତ ଯିବି, କିନ୍ତୁ ତା ପାଇଁ ସେଇ ଗାଧେଇଟା ବି ଠିକ୍ ହେବନି। ମାନେ ମନେ ପଡ଼ୁଥିବ ପିଲାଟା କେଉଁଠି ପଳେଇଲା, କ'ଣ କରୁଛି ବୋଲି ଟେନସନ୍ ଥିବ। ତାପରେ କ'ଣ ଆସିକି ଗ୍ୟାରେଜ୍ରେ ରହିଥିବ, ଇଏ ଛୋଟ ପିଲା ଜାଣିପାରୁନଥିବ, ସିଏ ଭାବିକିନା ମୁଁ ତୁ ମୋ ସହିତ ଥା, ଯାହା ବି ହଉ କିନା ମୋ ପାଖାପାଖି ରଖିଛି। ଆଉ ବଡ଼ ପୁଅ ଥିଲେ ତ ଟିକେ ହେଲେ ସିଏ ଅନାଏ, ଦେଖିବୁ ମୁଁ ବାଥରୁମ୍ ଭିତରେ ଅଛି କହିଲେ ହଁ। ସବୁ କାମ ଗୋଟେ ଅଲଗା ପ୍ରକାର ହେଇପାରିବ, କିନ୍ତୁ ବାଥରୁମ୍ ଭିତରକୁ ଯାଇଥିବା ପିଲାକୁ ଛାଡ଼ିକି ବିଲକୁଲ ଯାଇ ହୁଏନି। ତାକୁ ଯେମିତି ହେଲେ ଛୋଟବେଳଠୁ, ଯଦି ମୁଁ ଛୋଟବେଳେ ବି ଯଦି କେହି ନଥିବେ ନା, ମୁଁ ବାଥରୁମ୍ ଭିତରକୁ ଆସିଥିବି ନା, ତାକୁ ଧରିକି ସବୁ କାମ କରିଛି ମୁଁ ନିଜେ। ଆଉ କ'ଣ କରିବି, ବଡ଼ ପୁଅକୁ ବି ସେମିତି ଯଦି ବାଥରୁମ୍କୁ ଆସିବି ନା, ଯେମିତି ହେଲେ ଖାକେଇକିନା ହେଲେ କପଡ଼ା ଧୋଇଛି ଗୋଟେ ହାତରେ ସେମିତି। ଆଉ କ'ଣ କରିବି, ଲାଟ୍ରିନ୍ ବି ମୁଁ ଗୋଟେ ହାତରେ ଖାକେଇକିନା ଯାଇଛି, ଏମିତି ପରିସ୍ଥିତି ବେଳେ ଆସିଛି। ଆଉ ଛୁଆକୁ ତ ଛାଡ଼ିକି ଯାଇ ହେବନି ନା, ମେନ୍ ହେଲା ବାଥରୁମ୍। କିଚେନ୍ରେ ବି ରୋଷେଇ କରିଦେବେ ଦେଖିବେ, ସାଇଡ଼୍ରେ ଖଟ ରଖିକିନା ତାକୁ କି ସପଡ଼ି ପକେଇ ଦେଇକିନା ତଳେ ଶୋଇ ଦେଇକି ରୋଷେଇ କରିପାରିବେ, କିନ୍ତୁ ଲାଟ୍ରିନ୍ ଭିତରେ ଗୋଟେ ଏମିତି ଜିନିଷ ଯେ ନା ଆସିବେ ଯଦି ମାନେ କବାଟ ଦେବି ତ ଉଦା ତ ହେଇଯିବ ନା ଟୋଟାଲି, ତ ସେଇ ଯେଉଁ ପିଲାଟାକୁ ଧରିକିନା। ଆଉ ଯଦି ବାଥରୁମ୍ ଭିତରେ ତା ପାଖାପାଖି ବି ଖଟଟେ ସପଟେ ପକେଇଗଲେ ନା, ସେ ଛୁଆ ଖଣ୍ଡେ ବାଟ ଖସରି ଖସରି ପଳେଇଥିବ, କାହିଁକିନା ମୁଁ ଏଇଟା ହଙ୍ଗେଇ ନିଭେଇଛି, ସେଥିପାଇଁ ମୁଁ ତାକୁ ମୋ ପାଖାପାଖି ଥା କହୁଛି। ଏବେ ତ ଟିକେ ଚାଲି ବୁଲି କଥା କହି ଜାଣିଲା ବୋଲି ଟିକିଏ ମୋତେ ରିଲାକ୍ସ ମିଳିଯାଇଛି। କେମିତି ଭିଡ଼ିଓ ଅନ୍ ଅଫ୍ କରୁଛି ଦେଖିପାରୁଥିବେ। ତାପରେ ଆଉ ରୋଷେଇ ତ କରିନାହିଁ। ଏଇଟା ହେଉଛି ଆମ ପୁଅର ରୁମ୍। ତ ଏଇଠି ଭଣଜା ଦିଅର ଦୁଇ ଜଣ ତାଙ୍କର କପଡ଼ା ସବୁତକ ନା ଫୋଲ୍ଡ କରି ରଖିଦେଉଥିଲି। ଚାଲନାରେ ନା ବହୁତ କପଡ଼ା ହେଇଯାଉଛି ତ, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି, ଏପଟ ସେପଟ କରି ପକାଉଛନ୍ତି। ତ ମୁଁ ୟାକୁ ଭାବିଲି ଆଜି ଫୋଲ୍ଡ କରି ରଖିଦେବି। ତ ସମସ୍ତଙ୍କର କପଡ଼ାକୁ ଯାହା ଯେଉଁଟା ରଖିବା କଥା ମୁଁ ଟିକେ ଫୋଲ୍ଡ କରି ରଖିଦେଉଛି। ମୋ ପୁଅଟା ବି କହୁଛି, ମାମା ଏଇଟା ଜଲ୍ଦି ଭାଙ୍ଗିକି ରଖିଦେଲ କପଡ଼ା। ଆଉ ଆୟୁଷ ଆମର କ'ଣ କରୁଛି ନା, ଯାଇକିନା ସବୁ ଟାଣିକି ଘୋଷାରିକି ପକାଇ ଦେଉଛି। ତ ଗୋଟେ ରଖୁ ରଖୁକା ମୁଁ ଚାଲ ଭାଙ୍ଗିକି ସବୁ ରଖିଦେବି, ରଖିଦେଲି। ତ ଦେଖନ୍ତୁ, ତ ଏତିକି କପଡ଼ା ସବୁ ଫୋଲ୍ଡକି ରଖିଦେବି। ଆଉ ସନ୍ଧ୍ୟା ଟାଇମ୍ରେ ମୋ ପୁଅ ଏଠି ପାଠ ପଢ଼ୁଥିଲା। ଆଉ ସନ୍ଧ୍ୟା ଦେଇ ସାରିଲି, ଭାତ ବସେଇ ସାରିଲି, ଆଉ କିଛି କାମ ନାହିଁ। ତ ଚାଲ କପଡ଼ାଟାକୁ ଭାଙ୍ଗିଦେବି। ଏମିତି ତ 7 ବାଜିଛି, 7:30ରୁ ତରକାରୀ ଫରକାରୀ ରୋଷେଇ କରିବି ବୋଲି ଭାଙ୍ଗି ଦେଉଛି। ନହେଲେ ଏମିତିରେ ବି ଟାଇମ୍ କାହିଁ, କାମରେ ବ୍ୟସ୍ତ ଯେମିତି କପଡ଼ା ଭାଙ୍ଗିଲା ବେଳକୁ, ମୋର କପଡ଼ା ତ ସେଲ୍ଫରେ ଭାଙ୍ଗିଲା ବେଳକୁ ମୋତେ ଏତେ ମାନେ ଇଏ ହେଉଥାଏ, ମୁଁ କ'ଣ କରିବି, ଟାଇମ୍ ଟୋଟାଲି ମିଳେନି।
ପାରୁଥିବେ, ସେଲ୍ଫଟା ସଫା ହେଇଗଲା ପୁରା।
ଏଇଟା ମୁଁ ପୁରା ଏବେ ଭାଙ୍ଗି ଦେଇଛି। ଏଠି ମୋ ଦିଅର ଦୁଇଟା ଆଉ ଭଣଜା, ଏ ତିନି ଜଣ ଖାଲି କପଡ଼ା ସବୁ ପକଉଛନ୍ତି ଆଉ ବ୍ୟସ୍ତରେ ଯାଉଛନ୍ତି ନା, ତ ପକଉଛନ୍ତି। ଛୋଟ ପିଲା ତିନି ଜଣ, ପୁରା ଛୋଟ ଛୋଟ ଛୁଆ, ଆୟୁଷ ଭଳିଆ।
କାକା ବି
ତ ଏଇ ସବୁ ଭଙ୍ଗା ହେଇକି ଏବେ ଭାଙ୍ଗି ଦେଇଛି, ଟାଇମ୍ ମିଳୁନି ବିଚରାମାନଙ୍କୁ। ତ ସବୁ ଭାଙ୍ଗି ଭାଙ୍ଗି ଦେଇଛି, ଗୋଟେ ଗୋଟେ ଥାକ ସମସ୍ତଙ୍କର କରିଦେଇଛି। କିଏ କ'ଣ କ'ଣ ପୁଣି କାଲି ପକେଇବେ ଦେଖାଯିବ।
ହଁ, କାଲି ତ ପକେଇବେ।
ବାକି ମୁଁ ସଜେଇ ଦେଇଛି, ମୋତେ ଭଲ ଲାଗେନି ପଡ଼ିଥିଲେ, ଆଉ ତାଙ୍କ ମାନଙ୍କୁ ବି ଟାଇମ୍ ମିଳୁନି, କ'ଣ କରିବେ। ତ ମୁଁ ସବୁ ତାକୁ ଭାଙ୍ଗି ଦେଇକି ଏବେ ରଖିଦେଇଛି। ଆଉ ଯେତେ ଭାଙ୍ଗିଲେ ବି ଛୁଆଟାକୁ ଦେଖିପାରୁଥିବେ କେଉଁଠି ଯାଇକି ରହୁଛି।
ଏଟା ତ ଘର ହେଇଗଲାଣି।
ଏଇଠି ଟେଲର ମେସିନ୍ ଥିଲା ଆଗରୁ, ଦେଖିଥିବେ ବହୁତ ଜଣ ଭିଡ଼ିଓରେ। ଟେଲର ମେସିନ୍ଟା ବର୍ତ୍ତମାନ ସିଡ଼ି ତଳେ ରଖାହେଇଛି, ହେଲମେଟ୍ ତାପରେ ରଖାହେଉଛି। ଟେଲର ମେସିନ୍ ଏବେ ଚାଲିବନି, ଏ ପର୍ଯ୍ୟନ୍ତ ବଡ଼ ହେଇନାହିଁ। ତ ଆଲନାଟେ ଅଣା ହେଇଥିଲା, କାହିଁକିନା ମେମ୍ବର ବଢ଼ିଲେ କପଡ଼ା ବହୁତ ହେଇଯିବେ। ତ କପଡ଼ା ଏଇ ସେଲ୍ଫରେ ଜାଗା ଟୋଟାଲ୍ ହେଲା ନାହିଁ। ଏଇଠି ଦେଖିପାରୁଥିବେ, ଏଇଠି ତ ଉପରେ ତ ପୁଅର ବୁକ୍ସ ରୁହେ, ଆଉ ହଜବେଣ୍ଡଙ୍କର ଉପରେ ଡାଏରୀ, ଲ୍ୟାପଟପ୍ ଏସବୁ ରୁହେ, ଆଉ ତାଙ୍କର ଅନ୍ୟାନ୍ୟ ଯାହା କାମ ଜିନିଷ। ପୁଅର ଷ୍ଟଡି ଟ୍ୟାବଲେଟ୍ ରହିଲା, ଆଉ ଏଠି ତାର ସ୍କୁଲ ୟୁନିଫର୍ମ ରୁହେ। ଆଉ ଏଇଠି କପଡ଼ା ୟାଙ୍କ ସମସ୍ତଙ୍କ ରଖାହେଇଛି।
ହାଇ କରେ। ଏଟା ତ ଘର ହେଇଗଲାଣି ନା।
ତ କେମିତି ସଜେଇଛି, କେମିତି ଲାଗୁଛି କହିବେ। ଆଉ କପଡ଼ା ତ ଯେଉଁ ଯେଉଁ ଟାଇପ୍ର ସେଇ ଟାଇପ୍ର ହିଁ ଭାଙ୍ଗିବାକୁ ପଡ଼ିବ, ଇଆଡ଼ୁ ସିଆଡ଼ୁ କରି ଭାଙ୍ଗିଲେ ଭଲ ବି ଲାଗିବନି।
ରୁଟି ଗୋଟେ ଜାଗାରେ ଆଉ ସାର୍ଟ ଗୋଟେ ଜାଗାରେ।
ଛୁଆର ଶୋଇବାର ଜାଗା ଦେଖିପାରୁଥିବେ, କ'ଣ କହିବି ଆଉ।
ବେଡରୁମ୍। ଏଟା ୟାର ବେଡରୁମ୍ ହେଇଗଲା ନା।
ବର୍ଷା ବହୁତ ହେଉଛି, ସେଥିପାଇଁ ଝରକା ବି ବନ୍ଦ ଅଛି।